ଆରେ ଗୋଟେ କରିଦେବା ନା ଆଉ ତମ ବ୍ଲଗ୍ରେ ପକେଇବ। ଆଉ ରାଇଡ଼ରେ କ'ଣ ହେଲା? ଆମର ରୟାଲ ଏନଫିଲ୍ଡ ବ୍ରେକ୍ଡାଉନ୍ ହେଲା। ମହାରାଜା ଭାଇ ନିଜେ ଗାଡ଼ି ପେଲି ପେଲି ଆଣିଲେ, ଏବେ ପୁଣି ବାନ୍ଧିକି ଟାଣିବେ। ହୋପ୍ ସୋ ଆଜି ଏକ୍ସପଲ୍ସର ବି ଷ୍ଟ୍ରେନ୍ଥ ଟେଷ୍ଟ ହେବ କି ଏକ୍ସପଲ୍ସର ଦମ୍ କେତେ। ଆମେ ଜଣେଇବୁ ଏକ୍ସପଲ୍ସ କ'ଣ କଲା ଆଉ ରୟାଲ ଏନଫିଲ୍ଡ କେତେ ବାଟ ଗଲା। ପ୍ଲାନ୍ ସବୁ ଡିଲେ ହେଇଗଲା ଏଥିପାଇଁ, ଦେଖାଯାଉ।
ବଢ଼ିଆ ଅଛି ନା?
ଏଇ ଗ୍ୟାରେଜର ଇନଚାର୍ଜ ମୋ ବାପା ଥିଲେ। ଆଉ ମୁଁ ଆସିକି ରହିଲି ଏଠି କଫି କରେ।
ଯାଇ ଆମେ ଭୁବନେଶ୍ୱରରୁ।
ଆପଣ କୋଉଠି ଭାଇ? ଭୁବନେଶ୍ୱରରୁ ଆସିଛନ୍ତି?
ହଁ, ଆମେ ଯାଇଥିଲୁ ଏବେ କେନ୍ଦୁଝର।
ଆଚ୍ଛା।
କେନ୍ଦୁଝର, ଭଦ୍ରକ, 7ଟା ଜିଲ୍ଲା ଅଛି।
ଆଚ୍ଛା।
7ଟା ଜିଲ୍ଲା ଟ୍ରାଭେଲ୍ କରିକି ଏବେ ଫେରୁଛୁ।
ଆକ୍ଚୁଆଲି ମୁଁ ଜଣେ ସରପଞ୍ଚ ହେଲା, ପରଜଙ୍ଗ ଡିଷ୍ଟ୍ରିକ୍ଟ, ପରଜଙ୍ଗ ବ୍ଲକର।
ଆଚ୍ଛା। ଆଚ୍ଛା।
ତ ମୁଁ ମୋ କ'ଣ କହିଲ, ମାଟି ବଞ୍ଚା ଅଭିଯାନ, ମୋର ଯେଉଁ ପାଣି ଖାଇଯାଉଛି।
ହଁ।
ମୁଁ ତ ମୋ ଗାଁରେ ମୁଁ ପଥର ସୋଲିଂ ପାଇଁ ଚାଲିଛି କରିବା ପାଇଁ। ତ ଏଇଟା ଗୋଟେ ବଢ଼ିଆ କଜ୍ କରୁଛ ତମେ।
ଆଚ୍ଛା।
ମୁଁ ଦେଖିଛି ତାଙ୍କର ଭଲ କାମ ହେଉଛି।
ହଉ ଭାଇ।
ବହୁତ ଭଲ ଲାଗିଲା ଭାଇ। ଆପଣ ନାଁଟା ମହାରାଜ?
ଧନ୍ୟବାଦ। ମହାରାଜା।
ସବସ୍କ୍ରାଇବ୍ କରିଦେବା ତାଙ୍କ ଚ୍ୟାନେଲକୁ ହେଲା।
ହଁ ଭାଇ, ଇନଷ୍ଟାଗ୍ରାମଟା ବି ଅଛି, ସର୍ଚ୍ଚ ମାରିଦେବେ।
ମହାରାଜା।
ହଁ, ମହା ସ୍ପେସ୍ ରାଜା ମାରିଲେ ପଳେଇ ଆସିବ।
ଆଚ୍ଛା, ମହାରାଜ।
ହଁ।
ଠିକ୍ ଅଛି ଭାଇ, ମୁଁ ପଠେଇଦେବି ଭାଇ।
ହଁ, ଠିକ୍ ଭାଇ।
Thank you ଭାଇ।
ହଁ ଭାଇ, ଇଏ ହେଲା ଆମର ତାଳଚେର ସହର। ଆଉ ସହରଟା ପୁରା ଧୂଳିରେ ଭରପୁର। ଏପଟେ ଟ୍ରକ୍ ବେଶୀ ଯିବା ଆସିବା କରେ ନା, ତ ପ୍ରବଳ ଧୂଳି ଭାଇ ଏପଟେ। ଏଇ ଜିନିଷ ପାଇଁ ମୁଁ ଏପଟେ ମନା କରୁଥିଲି ଆସିବାକୁ। ତ ଆକ୍ଚୁଆଲି ଆମ ଡେଷ୍ଟିନେସନ୍ ଏପଟୁ ପାଖ ହେଉଛି, ତ ବାଧ୍ୟ ହେଇକି ଏପଟେ ଆସିବାକୁ ପଡ଼ିଲା।
ଆମେ ପହଞ୍ଚିଗଲୁ ଆର୍ଯ୍ୟଭଟ୍ଟରେ। ଆଉ ଗୋପ୍ରୋରେ ବ୍ୟାଟେରୀ ବହୁତ କମ୍ ରହିଲା, ତ ସର୍ଟରେ, ହଁ, ତ ସର୍ଟରେ ରେକର୍ଡ଼ଟା ସାରିବି। ଇଭେଣ୍ଟ ଗୁଡ଼ା ଡିଟେଲ୍ସ ଦେଖେଇବି, କାରଣ DSLR sufficient battery ଅଛି, ବଟ୍ ଗୋପ୍ରୋରେ କମ୍ ଅଛି, ତ ରୋଡ଼ଟା କ୍ୟାପଚର୍ କରିବା ଏତେ ସହଜ ହେଉନି।
ଆଉ କଣ ଚାଲିଛି?
କ'ଣ ଭାଇ? ମଣିଷ ଦହି ପାଣି ଟିକେ ପିଇବନି ବି? ତମେ ହେଇକି ଡୁଙ୍ଗିବ।
ହ୍ୟାଲୋ। ତ ପିଲାମାନେ, ଏବେ ଯେମିତିକି ଆମ ଆକାଶ କହିଲେ କି ମାଟିର ଅବସ୍ଥା ଅଛି, ସବୁ ଗୋଟେ ଗୋଟେ ଭିଡିଓ ତମର ସବୁ ସାଙ୍ଗକୁ ଗୋଟେ ଗୋଟେ ପଠେଇବ। ହେଁ, ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟ ସାରା ଯେମିତି ବ୍ୟାପିଯିବ। ଏଟା ବ୍ୟାପିବ। Very good. ତ କଣ କରିବ ତାହେଲେ ଆଜି? କଣ କାମ, ହୋମୱାର୍କ ଆଜି ତମର? କୋଉଠି ଯାଇକିରି ଭିଡିଓ ଦେଖିବ? ମତେ କିଛି ଶୁଣା ଯାଉନି। ହଁ, ଭେରି ଗୁଡ। ଏଇ ସମୟରେ ଆହ୍ୱାନ।
ମୋର ଅଛି, ତୁମର ନାହିଁ। ଆଉ ନାହିଁ ଭଲ ଲାଗେ।
ତତା ଗୋଟେ ଦରକାର।
ଏଇ ସାଇଲେନ୍ସର।
ସୁନା ସୁନା। ତ ଫାଇନାଲି ଆମେ ଲଞ୍ଚ ବଗେରା କରିକି ବାହାରି ଗଲୁ ଭୁବନେଶ୍ୱର। ଆଉ ବାକି ଆମର ଇଭେଣ୍ଟ ଯେଉଁ ଦୁଇ ତିନିଟା ଥିଲା, ସେଟା ସବୁ କ୍ୟାନସଲ୍ କରିବାକୁ ପଡ଼ିଲା, କାରଣ ୱେଦର ଠିକ୍ ଠିକଣା ନାହିଁ। ଏବେ ଦେଖିପାରୁଥିବେ ଖରା ହେଉଛି, କିନ୍ତୁ ତଥାପି ବର୍ଷା ହେଉଛି, ମାନେ ବିଲୁଆ ନନା ବାହା ହେଉଛି। ଆଉ ତ ସେଇଥିପାଇଁ ବାଧ୍ୟ ହେଇ ପ୍ଲାନ୍ ଗୁଡ଼ା କ୍ୟାନସଲ୍ କଲୁ। ଭଲେଣ୍ଟିୟର୍ସ ମାନେ ତାଙ୍କର ଅଲଗା ରୁଟ୍ ଯିବାର ଅଛି, ତ ସେମାନେ ଅନୁଗୁଳରୁ ହିଁ ପଛରେ ରହିଗଲେ। ଆଉ ବାକି ଆମେ ରହିଲୁ। ଆଉ ଗୋଟେ ପିଲାଟା ଆମ ସହିତ ଯେଉଁ ଥିଲା, ସିଏ ଅନୁଗୁଳରେ ରହିଗଲା। ଆଉ ଜଣେ ଆଗରେ ଯାଉଛନ୍ତି, ସେ ତାଙ୍କର ଢେଙ୍କାନାଳରେ ରହିଯିବେ। ଆଉ ବାକି ଆମେ ରହିଲୁ ପ୍ରବୀଣ ଭାଇ, ମୁଁ ଆଉ ଅମିତ ଆଉ ସିଦ୍ଧାର୍ଥ, ଆମେ ଯେ ଭୁବନେଶ୍ୱର। ଆଉ ଓଭରାଲି ରାଇଡ଼ଟା ବହୁତ ହି ବଢ଼ିଆ ଥିଲା। ତ କେବଳ ୱେଦରଟା ଯାହା ଟିକେ ପ୍ରୋବ୍ଲେମ୍ କଲା, ପ୍ରୋବ୍ଲେମ୍ ନାହିଁ, ରେନ୍ରେ ବି ଚଲେଇବାର ମଜା ଅଲଗା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଇଭେଣ୍ଟ ଗୁଡ଼ା ବାଧ୍ୟ କ୍ୟାନସଲ୍ କରିବାକୁ ପଡ଼ିଲା ଦୁଇ ତିନିଟା। ତ କିଛି ନାହିଁ, ଓ ରାଇଡ଼୍ ତ ଏମିତି ଚାଲିଥିବ। ପାଖାପାଖି 600ରୁ 700 କିଲୋମିଟର, NH ତ 200-300 କିଲୋମିଟର ଥିବ, ବାକି 300-400 କିଲୋମିଟର ସେ ସବୁ ସିଟି ଭିତରେ ଚଲା ହେଉଛି। ତ ବାର ବାର କ୍ଲଚ୍, ବ୍ରେକ୍, ଗିଅର ଏଟା ସବୁ କାମ କଲାବେଳକୁ ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ଏମିତିରେ ବି ଆମର ସବୁ ସ୍ପୋର୍ଟସ୍ ଗାଡ଼ି, କିଛିଟା ଅଛି ସ୍ପୋର୍ଟସ୍ ଟୁରର, କିନ୍ତୁ ମୋର ଆଉ ଦୁଇ ତିନିଟା ଗାଡ଼ି ସ୍ପୋର୍ଟସ୍ ଗାଡ଼ି, ତ ଆମକୁ ବେଶୀ ଟାୟାର୍ଡ଼ ଲାଗୁଛି। ତ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି କିଛି ବି ଶିଖିବାକୁ ପାଇଲେ ମୋ ବ୍ଲଗ୍ରୁ, କିଛି ଜାଣିଲେ, ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ତ ଆପଣ ଫାଷ୍ଟ ଦେଖି ସାରିଥିବେ, ସେଠି ଫଲୋ ବି କରନ୍ତୁ। ମୁଁ କେବଳ ରାଇଡ଼ିଂ ପର୍ପଜ୍ ନେଇକି ନୁହଁ, ସବୁ ମୋର ଫିଟନେସ୍ ପିକ୍ ହଉ ବା କିଛି ଅଲଗା ଷ୍ଟାଇଲିଶ ପିକ୍ ହଉ, ସବୁ ସେଥିରେ ପୋଷ୍ଟ କରୁଛି। ଯେତେ ସାରା ବହୁତ ସାରା ଭଲ ପାଇବା ମୋତେ ଦରକାର ଇନଷ୍ଟାଗ୍ରାମ ଆଇଡ଼ିରେ ବି। ଆଉ ୟୁଟ୍ୟୁବରେ ଲାଷ୍ଟ ଦୁଇଟା ଭିଡ଼ିଓରେ ବହୁତ ହି ଭଲ ସପୋର୍ଟ ମିଳୁଥିଲା। ବାକି ମୁଁ ଚାହୁଁଛି ସେମିତି ସପୋର୍ଟ କଣ୍ଟିନ୍ୟୁ ରହୁ। କଣ୍ଟିନ୍ୟୁ ରହିଲେ ନିଶ୍ଚିତ ଏ ୱାନ୍ ସିଲିଣ୍ଡରରୁ ଫୋର୍ ସିଲିଣ୍ଡରକୁ ମୁଁ ବହୁତ ଶୀଘ୍ର ଚେଞ୍ଜ କରିବି। ଇଏ ରହିବ ଭାଇ, ଇଏ ରହିବ।
ବୁଲେଟଟା ବି ମୋର ଅଛି, ବୁଲେଟ୍ ବି ଟ୍ରାଏ କରୁଛି କେତେବେଳେ ବ୍ଲଗ୍ କରିବାକୁ। ଆକ୍ଚୁଆଲି ବୁଲେଟ୍ ଚଲେଇଲେ ମୋ ଅଣ୍ଟା ଟିକେ ପେନ୍ ହୁଏ, ମୋତେ କାହିଁ ବୁଲେଟଟା କମ୍ଫର୍ଟ ଲାଗେନି, ତ ସେଥିପାଇଁ ବୁଲେଟଟା ମୁଁ ରାଇଡ଼୍ରେ ନିଏନି। କିନ୍ତୁ ଚେଷ୍ଟା କରିବି ଗୋଟେ ଦୁଇଟା ରାଇଡ଼୍ରେ ବୁଲେଟ୍ ନେବା ପାଇଁ, ସେଥିରେ ମଧ୍ୟ ବ୍ଲଗ୍ କରିବି। ତ ଆଶା କରୁଛି ଆପଣମାନେ ଭଲ ପାଇବା ସେମିତି ଲାଗି ରହୁଥିବ ଏବଂ ବଢ଼ି ଚାଲିଥିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, be safe and ride safe.